ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ପିଲାମାନେ ନା ବହୁତ ଅଝଟିଆ ଜିଦି ହୁଅନ୍ତି, ଜମା ପାଠ ପଢ଼ିବାକୁ ବସନ୍ତିନି, ପାଠରେ ତାଙ୍କର ମନ ଲାଗେନି। ପାଠ ତ ପଢ଼ିବା ପାଇଁ ପଡ଼ିବ, ବାପା ମାଆଙ୍କୁ ତାଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ବସିବା ପାଇଁ ପଡ଼ିବ। ତା ବ୍ୟତୀତ କିଛିଟା ନା ଆମର ନିୟମ ରହିଛି, କିଛିଟା ବାସ୍ତୁ ହିସାବରେ କଥା ରହିଛି, କିଛିଟା ଆମର ବାସ୍ତୁ କଥା ରହିଛି, ସେଗୁଡ଼ା ବି ଧ୍ୟାନ ଦେବାର ଅଛି। ତ ଏଇ କଥାଟି ଆପଣ କରିବେ, ବହୁତ ସାରା କଥା କହିଛି, ଏ କଥାଟି କରିବେ, ଦେଖିବେ ପିଲାଙ୍କର ନିହାତି ଭାବରେ କିଛିଟା ତ ପରିବର୍ତ୍ତନ ହେବ। ଆପଣ ଜାଣିଥିବେ ମୟୂର ପଙ୍ଖ, ମୟୂର ଚୂଳ ପ୍ରଭୁ କୃଷ୍ଣଙ୍କର ବହୁତ ପ୍ରିୟ, ତାଙ୍କର ବହୁତ ମହତ୍ଵ ରହିଛି। ଆପଣ ଗୋଟେ ମୟୂର ପଙ୍ଖ ନେବେ, ତାଙ୍କ ସ୍କୁଲ ବ୍ୟାଗରେ ହଉ ବା ବୁକ୍ସରେ ହଉ ବା ତାଙ୍କର ପଢ଼ୁଥିବା ଯେଉଁ ରୁମ୍ ଅଛି ସେଠି ହଉ ବା ପଢ଼ୁଥିବା ଯେଉଁଠି ପଢ଼ୁଛନ୍ତି ସେ କାନ୍ଥରେ ହଉ, ଗୋଟେ ମୟୂର ପଙ୍ଖ ରଖିଦେବେ, ଯେମିତିକି ସେ ତାଙ୍କ ପାଖାପାଖି ସବୁବେଳେ ପାଇଁ ରହିଥିବେ। ତ ତା ଦ୍ୱାରା ନା ପିଲାଙ୍କର ପାଠ ପଢ଼ାରେ ମନ ବି ଲାଗେ, ପାଠ ପଢ଼ିବାରେ ତାଙ୍କର ଅଧିକ ଇଚ୍ଛା ହୁଏ, ସ୍ମରଣ ଶକ୍ତି ବଢ଼େ। ତ ମୟୂର ପଙ୍ଖ ଦ୍ୱାରା ବହୁତ ସାରା ବହୁତ ସାରା ପରିବର୍ତ୍ତନ ହୁଏ ପିଲାଙ୍କ ଲାଇଫରେ। ଆପଣମାନଙ୍କୁ ଯଦି ଠିକ୍ ଠାକ୍ ଲାଗିଲା, ଗୋଟେ ଥର କରିକିରି ଦେଖିବେ, ନିହାତି କିଛି ନା କିଛି ତ ପରିବର୍ତ୍ତନ ହେବ। ଯଦି ଠିକ୍ ଠାକ୍ ଲାଗିଲା ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଆଜି ପାଇଁ ରହୁଛି, ଜୟ ଶ୍ରୀ।